ଜୀବନ ସାରା କାମରେ ଆସିବ ଏହି ଟିପ୍ସ। ନମ୍ବର 1, ଯଦି ପେଟରେ କୌଣସି ରୋଗ ଅଛି, ତେବେ ଆପଣ ଘରେ ମସୁର ଡାଲି ଅଧିକ ଖାଆନ୍ତୁ। ନମ୍ବର 2, ଗୋଟିଏ ନିଶ୍ୱାସରେ କେବେବି ପାଣି ପିଇବା କଥା ନୁହେଁ। ଏହାଦ୍ୱାରା ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇପାରେ। ନମ୍ବର 3, ସାଧାରଣତଃ ଆମେ ରୋଷେଇ କରିବା ସମୟରେ ଅନ୍ୟମନସ୍କ ହେବା ଦ୍ୱାରା ହାତ ଗୋଡ଼ ଯଦି ପୋଡ଼ି ହୋଇଯାଏ, ତେବେ ଆପଣ ଅଲିଭ ଅଏଲ୍ ମାରି ଦିଅନ୍ତୁ, ତୁରନ୍ତ ଆରାମ ମିଳିଥାଏ। ନମ୍ବର 4, ଯଦି ଅଧ କପାଳି ମୁଣ୍ଡବିନ୍ଧା ହେଉଥାଏ, ତେବେ ଆପଣ ଅଧିକରୁ ଅଧିକ ଅଙ୍ଗୁର ଜୁସ୍ ପିଅନ୍ତୁ। ଏହାଦ୍ୱାରା ଅଧ କପାଳି ମୁଣ୍ଡବିନ୍ଧା କମ୍ ହୋଇଯାଇଥାଏ। ନମ୍ବର 5, ଅଦାବାଲା ପାଣି ପିଇବା ଦ୍ୱାରା ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। ନମ୍ବର 6, ଅଧିକ ଚିନିବାଲା ଚା ପିଉଥିବା ଲୋକ ହିଁ ଶୀଘ୍ର ମୋଟାପାର ଶିକାର ହୁଅନ୍ତି।